ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମ ରେସିପି ବନେଇବା କଳା ବାଇଁଶି ମାଛ ତରକାରୀ। ଏଇଟା ଦେଖନ୍ତୁ, ଏଇଟା ପୁରା ମହାନଦୀର, ମୁଁ ଏଇଟା ନେଇକି ଆସିଛି କିଣିକି କଳା ବାଇଁଶି ମାଛ। ଆର ଗୋଟେ ତରକାରୀଟେ ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ଏଠି ମାଛଟାକୁ କାଟିକି ଭଲ ଭାବରେ ଧୋଇକି ରଖିଦେଇଛୁ। ଏବେ ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇବା। ଏବେ ମାଛଟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଛଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମେ ମାଛଟା ଭାଜିବା ପାଇଁ ସୋରିଷ ତେଲ ପକାଇବା। ଦେଖନ୍ତୁ, ଆମର ମାଛଟା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ବଢ଼ିଆ ଭାବରେ ଭେଦି ଯାଇଛି। ଏବେ ମାଛଟାକୁ ଭାଜିବା। ବର୍ତ୍ତମାନ ମାଛଟା ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ଭାବରେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଆମେ ଆଳୁଟା ଭାଜିବା ପାଇଁ ତେଲ ପକାଇବା। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ଲୁଣ ଅଳ୍ପ ପକାଇବା। ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏବେ ଆଳୁଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମ ଆଳୁଟା 40% ଭଳିଆ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ଆମର ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ମସଲାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ଏବେ ମସଲାଟାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆମର ବର୍ତ୍ତମାନ ମସଲା 30% ଭଳିଆ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଏବେ ଆଳୁଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଲୁଣକୁ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା।
ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଆଳୁଟା ବି ବଢ଼ିଆ ସିଝିଗଲାଣି। ଏବେ ପାଣି ଦେଇଦେବା। ଏବେ ପାଣିଟାକୁ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପାଣିଟା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ବାଟିକି ରଖିଥିବା ସୋରିଷ ବେସରକୁ ପକାଇବା। ବର୍ତ୍ତମାନ ଭାଜିକି ରଖିଥିବା ମାଛ ଗୁଡ଼ାକୁ ପକାଇଦେବା। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଳା ବାଇଁଶି ମାଛ ବେସର।